ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ ସିଲେକସନ୍ କମିସନ୍ ତରଫରୁ ବହୁତ ଦିନ ପରେ ନିଯୁକ୍ତି ବାହାରିଛି, ଯେଉଁଟାକି ଆମେ ଅପେକ୍ଷା କରିଥିଲେ।
ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପଦବୀରେ
ନିଯୁକ୍ତି ଅଛି। ତ ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ବହୁତ ସମୟ ବ୍ୟବଧାନ ପରେ ଓଡ଼ିଶା ଷ୍ଟାଫ ସିଲେକସନ୍ କମିଶନରୁ କିଛି ଭ୍ୟାକେନ୍ସି ବାହାରିଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଆବେଦନ କରିବେ। ତେବେ ଆମେ ଦେଖିବା ତାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଅଫିସିଆଲ ନୋଟିଫିକେସନ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତେବେ ଏ ହେଉଛି ତାର ଅଫିସିଆଲ ୱେବସାଇଟ୍ osssc.gov.in। ଏହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିନେବେ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପ୍ଲାଏ ଅନଲାଇନ୍ ସେକ୍ସନ୍ ଦେଇଛି। ଏଠି ଆପ୍ଲାଏ ଅନଲାଇନ୍ କରି କ୍ଲିକ୍ କରି ଆପଣ ନିଜେ ଆବେଦନ କରିପାରିବେ, କିମ୍ବା ଯଦି ନିଜେ ଆବେଦନ କରିପାରୁନାହାନ୍ତି, ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିନିଅନ୍ତୁ। ଏଠି ଦେଖନ୍ତୁ, ଅଗଷ୍ଟ 2 ତାରିଖର ନୋଟିଫିକେସନ୍ଟି ବାହାରିଛି, ଯେଉଁଟାକି block social security officer ପଦବୀରେ ନିଯୁକ୍ତି। ତାପରେ ଏ ହେଉଛି ତାର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ, ଆପଣ ଆବେଦନ ପୂର୍ବରୁ ଚେକ୍ କରିନେବେ। ତେବେ ଏହାର ପଦବୀ ହେଉଛି ବ୍ଲକ୍ ସିକ୍ୟୁରିଟି ଅଫିସର, ଯେଉଁଟାକି ରେଗୁଲାର ବେସିକ୍ରେ ନିଯୁକ୍ତି ରହିଛି। ଏଥିରେ ଯେଉଁ ଅନଲାଇନ୍ ଆବେଦନ କରିବେ ଆପଣ, ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି 5/8/2022। 5 ଅଗଷ୍ଟ ପାଖରୁ ଆପଣ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି 4/9/2022 ରେଜିଷ୍ଟ୍ରେସନର। ଏବଂ ଅନଲାଇନ୍ ଆପ୍ଲିକେସନ୍ ଆପଣ ଯେଉଁ ସବମିଟ୍ କରିବେ, ଷ୍ଟାର୍ଟିଂ ଡେଟ୍ 5/8/2022 ଏବଂ 4/9/2022। ସେପ୍ଟେମ୍ବର 4 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ଅଗଷ୍ଟ 5ରୁ ସେପ୍ଟେମ୍ବର 4 ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଏବଂ ମୋଡ଼୍ ଅଫ୍ ଆପ୍ଲିକେସନ୍ ଯେଉଁ ରହିଛି, ଆପଣ ଯେଉଁ ଆବେଦନ କରିବେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲି। ଏଇ ହେଉଛି ତାର ୱେବସାଇଟ୍। ଏଥିରେ ଆପଣ ଏଇ ଯେଉଁ ଅନଲାଇନ୍ ସେକ୍ସନ୍ ଦେଇଛି, ଏଠି କ୍ଲିକ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ, ଯାହାକି ଆପଣଙ୍କୁ 5 ତାରିଖ ପାଖରୁ ଏଇ ୱେବସାଇଟ୍ରେ ଆଭେଲେବୁଲ୍ ହେବ ତାର ଲିଙ୍କ୍। ଆବେଦନ ପାଇଁ ଆପଣଙ୍କର ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ଲାଗିବ, ଯାହାକି ଆପଣମାନେ ଯେଉଁମାନେ ଅନଲାଇନ୍ ଆବେଦନ କରୁଛନ୍ତି, ଆଗରୁ ଅନ୍ୟାନ୍ୟ ପଦବୀ ପାଇଁ କରିଛନ୍ତି, ତାଙ୍କୁ ଜଣାଥିବ। ତାପରେ ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ଇନିସିଆଲ୍ ଆପଏଣ୍ଟ ରହିଛି, ଯେଉଁଟାକି 25,300 ପାର୍ ମନ୍ଥ ପ୍ରଥମ ବର୍ଷ। ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ବ୍ୟାଚଲର ଡିଗ୍ରୀ, ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସରୁ ନେଇକି ଆପଣ ଅନ୍ୟାନ୍ୟ ଯଦି ଟେକ୍ନିକାଲ କ୍ଷେତ୍ରରେ ମଧ୍ୟ ଗ୍ରାଜୁଏସନ୍ ବି ବିଟେକ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। କୌଣସି ସବଜେକ୍ଟ ସ୍ପେସିଫାଇ କରାଯାଇନାହିଁ। ତେବେ ବୟସ ସୀମା ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ, ଯେଉଁଟା 1/1/2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। ତାପରେ SC, ST, SEBC, women, PWD, ex serviceman ଏବଂ ସର୍ଭିସ୍ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି। ତେବେ କେତୋଟି ନିଯୁକ୍ତି ରହିଛି ଦେଖିବା। ବ୍ଲକ ପଦବୀ ରହିଛି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ଯେଉଁଠି 49ଟି, ତା ମଧ୍ୟରୁ ମହିଳା ପାଇଁ 16ଟି, ସିଡ୍ୟୁଲ୍ ଟ୍ରାଇବ୍ 18ଟି, ST ପାଇଁ ତା ମଧ୍ୟରୁ ଓମେନ୍ ବା ମହିଳା ପ୍ରାର୍ଥୀ ଛଅ ଜଣ, ସିଡ୍ୟୁଲ୍ କାଷ୍ଟ ପାଇଁ 16ଟି, ତା ମଧ୍ୟରୁ ମହିଳା ପାଞ୍ଚଟି, social educational background class SEBC ପାଇଁ 11ଟି, ତା ମଧ୍ୟରୁ ଓମେନ୍ ଚାରିଟି, ଟୋଟାଲ୍ 94ଟି ନିଯୁକ୍ତି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ତିନୋଟି ଏବଂ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟାଏ ରହିଛି। ତାପରେ ପର୍ସନାଲ୍ ୱିଥ୍ ଡିସେବିଲିଟି ଯଦି ଅଛନ୍ତି ଚାରିଟି, ତା ମଧ୍ୟରୁ ଗୋଟିଏ ମହିଳାମାନଙ୍କ ପାଇଁ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏକ୍ଜାମିନେସନ୍ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଥିରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି। ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିରେ ଆପଣଙ୍କର question objective type with multiple choice question ରହିବ, ସମୟ ରହିବ ଦେଢ଼ ଘଣ୍ଟା, 100 ମାର୍କର। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ଅଛି, ଯେଭଳିଆ IBPSର ବ୍ୟାଙ୍କିଂ ସିଷ୍ଟମ୍ ଷ୍ଟେଜ୍ 2ରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଏବଂ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ଦୁଇଟା ହେବ। Pen and paper MCQ and short question main written ଏକ୍ଜାମିନେସନ୍ରେ ସମୟ 3 ଘଣ୍ଟା, 200 ମାର୍କର ରହିବ। ତାପରେ ଆପଣଙ୍କର computer skill test, proficiency in use of computer, ଗୋଟେ ଘଣ୍ଟା, 50 ମାର୍କ ରହିବ। ତାପରେ ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ତିନୋଟି ପର୍ଯ୍ୟାୟରେ ଆପଣଙ୍କର ଏଠି ପ୍ଲାନ୍ ରହିଛି ଏକ୍ଜାମିନେସନ୍ର, ତାପରେ ଆପଣ ନିଯୁକ୍ତି ପାଇବେ। ତାପରେ ଏହାର ଯେଉଁ କଲ୍ ଲେଟର୍, ଆଡ଼ମିସନ୍ ଲେଟର୍ ଯେଉଁ ତାର ୱେବସାଇଟ୍ ରହିଛି, ସେ ୱେବସାଇଟ୍ରୁ ଆପଣ ପାଇଯିବେ କେଉଁ ଟାଇମ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ପ୍ରଥମତଃ ପ୍ରିଲିମିନାରୀ ପାଇଁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏହାର ସିଲାବସ୍ ମଧ୍ୟ ରହିଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ର ସିଲାବସ୍ ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରୁ ଆସିବ। Data interpretation, chart, graph, table, data sufficiency, etc. 10th standard ରହିବ। Logical reasoning and analytic ability, general mental ability, current event of national and international importance, computer internet awareness. ତାପରେ syllabus of main written examination ରହିଛି।
ଯେଉଁଟାକି basic concept social work, unit 2ରେ basic concept sociology, unit 3ରେ basic concept physiology, unit 4ରେ basic concept economics, unit 5ରେ basic concept political science, unit 6ରେ human right to social legislation and social policy, unit 7ରେ basic understanding of disability, unit 8ରେ basic managerial skill, 8ରେ emotional intelligence, unit 10ରେ ରହିଛି ଆପଣଙ୍କ ethical underpinnings of social security। ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଯେଉଁଥିରେ computer fundamental, MS Word, office software, word processing, MS Word, spreadsheet, MS Excel, presentation slideware, MS PowerPoint, database, MS Access, uses of internet, service available on internet, basic networking concept, communication technology। ତ ଫ୍ରେଣ୍ଡସ୍, ଏଇ ଥିଲା ନିଯୁକ୍ତି ଓଡ଼ିଶା ଷ୍ଟାଫ ସିଲେକସନ୍ କମିସନ୍ ତରଫରୁ। ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଉତ୍ତର ଦେବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।